ଆମେ ଆଶା କରୁ ମହାପ୍ରଭୁଙ୍କ କୃପାରୁ ଆଜି ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ। ଏବଂ ଆମେ ଦେଖିଲୁ ଯେ ବାହାର ରତ୍ନଭଣ୍ଡାରର ସବୁ ବର୍ତ୍ତମାନ ଆଲମାରି, ପୁରୁଣା ଆଲମାରି ସବୁ ଘୁଞ୍ଚା ହେଇକି ବାହାରକୁ ନିଆ ହେଇଛି, ସଫାସଫି ହେଇଯାଇଛି। ଭିତର ଭଣ୍ଡାରରେ ଯେଉଁ ଆଲମାରି ଯେମିତି ଆଗରୁ ଅଛି, ଆଲମାରି ସିନ୍ଧୁକ ସେଗୁଡ଼ାକ ସେଇଭଳିଆ ଅଛି। ଆଉ ସେଇଟା ବର୍ତ୍ତମାନ ତାର ଖୋଲା ହେବାର ଏବଂ ତାର ଘୁଞ୍ଚା ହେବାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ। ଏବଂ ଯେଉଁଠି ରଖାହେବ ବାହାର ଭଣ୍ଡାର ସାମଗ୍ରୀ ସବୁ ଆମର ଚାଙ୍ଗଡ଼ା ଘର ଆଉ ଫୁଲ ଘରେ ରଖା ହେଇସାରିଛି, ତାକୁ ବି ଆମେ ଦେଖିଲୁ। ତାକୁ ଷ୍ଟ୍ରଙ୍ଗ ରୁମ୍ ଭାବରେ ତାର ସିକ୍ୟୋର ଡୋର୍ ସିଷ୍ଟମ ରଖାଯାଇଛି ଏବଂ CCTV ମଧ୍ୟ ଇନଷ୍ଟଲ୍ କରାହେଇଛି for round the clock monitoring। ତେଣୁ ବାହାର ଭଣ୍ଡାର ସବୁ ଜିନିଷ ଯେଉଁଟାକି ବିଭିନ୍ନ ପର୍ବରେ ବାହାରୁଛି, ଯେମିତି ଗତକାଲି ଆମର ସୁନାବେଶରେ ବାହାରିଥିଲା, ସେସବୁ ବାହାର ଭଣ୍ଡାରରେ ରଖାଯାଇଛି। ଆଉ ଭିତର ଭଣ୍ଡାର ସାମଗ୍ରୀ ଯେଉଁଟା ବର୍ତ୍ତମାନ ଖଟସେଜ ଘରେ ରଖାଯିବ, ତାକୁ ବି ଆମେ ଅନୁଧ୍ୟାନ କଲୁ। ସବୁ ଉତ୍ତମ ଭାବରେ ହାଇ ସିକ୍ୟୁରିଟି ସିଷ୍ଟମ ଆଉ ସ୍ପେଶାଲ ସିକ୍ୟୋର କବାଟ ସବୁ ସେଠିରେ ଲଗା ହେଇଛି ଖଟସେଜ ଘରେ। ଆଉ ପୂର୍ବ ପ୍ରଥା ଅନୁସାରେ ଆଜି ସେଠାରେ ସମସ୍ତ ଗହଣା ଏବଂ ମୂଲ୍ୟବାନ ସାମଗ୍ରୀ ଖଟସେଜ ଘରେ ରଖା ହେଇସାରିଲା ପରେ ସେ କବାଟକୁ, ସେ ଖଟସେଜ ଘର ଆଇରନ୍ କବାଟକୁ ଲକ୍ କରାଯିବ, ସିଲ୍ କରାଯିବ ଏବଂ ତାର ଚାବି ଆମର ଯେଉଁ ଜଗନ୍ନାଥ ଟେମ୍ପଲ ରୁଲ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ମୁଖ୍ୟ ପ୍ରଶାସକ ଦାଖଲ କରିବେ। ତେଣୁ ଆମେ ପ୍ରାର୍ଥନା କରିବା ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ମହାପ୍ରଭୁଙ୍କ କୃପାର ସୁରୁଖୁରୁରେ ଚାଲୁ ଆଗକୁ। ଏଟା ମାତ୍ର ଆରମ୍ଭ ହେଲା। ଆମର ବାହାର ରତ୍ନ ଭଣ୍ଡାର ଆଉ ରତ୍ନ ଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଖାଲି ହେଇସାରିଲା ପରେ ସେତେବେଳକୁ ଆମର ହାଇ ଟେକ୍ନୋଲୋଜି ସ୍କାନିଂ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେଗୁଡ଼ାକ ସବୁ ନିରୀକ୍ଷଣ କରାଯିବ। ଆଉ ଯେତେବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଇ ଧାରଣାକୁ ଆସିଲା ଯେ ତା ଭିତରେ ଆଉ କିଛି ନାହିଁ, ସେତେବେଳେ ଏଏସଆଇ କର୍ତ୍ତୃପକ୍ଷଙ୍କୁ ହ୍ୟାଣ୍ଡଓଭର କରାଯିବ ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର। ନିଶ୍ଚିତ ଭାବରେ ଉଭୟ ଭଣ୍ଡାରର ସଂରକ୍ଷଣ ମରାମତିର ଆବଶ୍ୟକତା ରହିଛି। ଆମେ ଜାଣିନୁ ଏଟା ଇଏ ଭଣ୍ଡାର ଘର କେବେ ମରାମତି ହେଇଥିଲା। ଏଏସଆଇ 1971ରୁ ଆସିଲା ପରଠାରୁ ତ କୌଣସି ଆମ ପାଖରେ ପ୍ରମାଣ ନାହିଁ। ତା ପୂର୍ବରୁ କେବେ ହେଇଥିଲା ଆମେ କହିପାରିବା ନାହିଁ। ତେଣୁ ମରାମତି ନିତ୍ୟାନ୍ତ ଆବଶ୍ୟକ। ତେଣୁ ମହାପ୍ରଭୁଙ୍କର ଏପଟେ ନୀତି ଚାଲିବ, ସେବା ପୂଜା ଚାଲିବ, କୌଣସି ସେଥିରେ ବ୍ୟତିକ୍ରମ ହେବ ନାହିଁ ଏବଂ ତା ସହିତ ଭକ୍ତମାନଙ୍କର ଦର୍ଶନର ବି ବ୍ୟବସ୍ଥା ଠିକ୍ ଭାବରେ ଚାଲିବ। ତାକୁ ଆଡ଼ଜଷ୍ଟ କରିକି ମୁଖ୍ୟ ପ୍ରଶାସକ ଯେଉଁ ସମୟ ନିର୍ଦ୍ଧାରଣ କରିବେ, ସେହି ସମୟରେ ଏଏସଆଇ କର୍ତ୍ତୃପକ୍ଷ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ମରାମତି କରିବେ। ଏଏସ୍ଆଇଙ୍କର ସମ୍ପୂର୍ଣ୍ଣ ମରାମତି କାମ ସରିଲା ପରେ ତାପରେ ଆରମ୍ଭ ହେବ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ। ତେଣୁ ସମ୍ପୂର୍ଣ୍ଣ ରତ୍ନ ଭଣ୍ଡାରର ଗହଣା ଆଉ ମୂଲ୍ୟବାନ ବସ୍ତୁ ପୁଣି ରତ୍ନ ଭଣ୍ଡାରକୁ ଯିବ ଫେଜ୍ ୱାଇଜ୍ ଏବଂ ସେଠି ଆମର ଯେଉଁ ରତ୍ନ ଭଣ୍ଡାର ହାଇ ଲେଭେଲ କମିଟି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସରକାରଙ୍କ ଦ୍ୱାରା ନିଯୁକ୍ତ SOP ଅନୁସାରେ ଇନଭେଣ୍ଟ୍ରି କାମ ଆରମ୍ଭ କରିବେ। ତେଣୁ ତା ପାଇଁ ସମୟ ଅଛି। ଯେତେ ପର୍ଯ୍ୟନ୍ତ ଏଏସଆଇ ଉଭୟ ବାହାର ଭିତର ଭଣ୍ଡାର କାର୍ଯ୍ୟକ୍ରମ ମରାମତି କାର୍ଯ୍ୟକ୍ରମ ସାରୁନାହାନ୍ତି, ଇନଭେଣ୍ଟ୍ରି କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ ନାହିଁ। ତେଣୁ ଇନଭେଣ୍ଟ୍ରି କାମ ଆମର ସେହି ବାହାର ଏବଂ ଭିତର ରତ୍ନ ଭଣ୍ଡାର ଭିତରେ ହେବ ଏବଂ ତାହା ନିଶ୍ଚିତ ଭାବରେ ସମୟ ଲାଗିବ। ସମୟ ପଛେ ଲାଗୁ, କିନ୍ତୁ ଆମର ନିବେଦନ ରହିବ ଏଥରକ ଆମେ ତାକୁ ଉତ୍ତମ ଭାବରେ ଆଜିକାଲିର ଯେଉଁ ଡିଜିଟାଇଜେସନ ପ୍ରୋସେସ୍ ଅଛି ଆଉ ହାଇ ଟେକ୍ନୋଲୋଜି ପ୍ରୋସେସ୍ ଅଛି, ତାକୁ ଆମେ ବ୍ୟବହାର କରି ଡିଟେଲ ସ୍ପେସିଫିକେସନ ପ୍ରତ୍ୟେକ ଆଇଟମର ଆମେ ଯେମିତି କରିବା, ସମ୍ପୂର୍ଣ୍ଣ ଭାବରେ ତାର ଯେମିତି ରେକର୍ଡିଂ ହେବ ଏବଂ ତାର ପୁଣି ଷ୍ଟୋରେଜ ଯେମିତି ଉତ୍ତମ ଭାବରେ ହେବ, ତାର ମଧ୍ୟ ବ୍ୟବସ୍ଥା କରାଯିବ। ଆମର ପ୍ରାର୍ଥନା ରହୁଛି ମହାପ୍ରଭୁଙ୍କ ପାଖରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରିବା ପାଇଁ, କାରଣ କାଲି ଆପଣମାନେ ଜାଣିଛନ୍ତି ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜେ। ଅବଶ୍ୟ ନୀଳାଦ୍ରି ବିଜେ ହଉ ହଉ ସନ୍ଧ୍ୟା ପରଠାରୁ, ତେଣୁ ସକାଳ ସମୟ ମଧ୍ୟ ଅଛି, କିନ୍ତୁ ଭିତରେ ସବୁ ପ୍ରସ୍ତୁତି କରିବାକୁ ଅଛି ମହାପ୍ରଭୁଙ୍କ ବିଜେ ପାଇଁ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା କରିବା ପାଇଁ ସମସ୍ତେ ଉଦ୍ୟମ ରଖୁଛନ୍ତି, ଏସ୍ଓପି ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମେ ପ୍ରାର୍ଥନା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ହେଇଗଲେ ସୁବିଧା ହେବ, ଯାହାଦ୍ୱାରା ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ଏହି ଅସୁବିଧା ଆଉ ନଥିବ।
ଗଜପତି ମହାରାଜଙ୍କର ଯାହା ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ବାହାର ଭିତର ମରାମତି ପରେ ତାପରେ ଇନଭେଣ୍ଟ୍ରି କାର୍ଯ୍ୟ କରାଯିବ, କିନ୍ତୁ ପ୍ରଥମେ ମରାମତିକୁ ଗୁରୁତ୍ୱ ଦିଆଯିବ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ପୁରୀରୁ। ବିବର୍ତ୍ତନ, ଯାହା ଗଜପତି ଏ ପ୍ରତିକ୍ରିୟା ରଖିଲେ ଯେ ବାହାର ଭିତର ପ୍ରଥମେ ମରାମତି କରାଯିବ, ଏଏସଆଇ ଦ୍ୱାରା ଯାଞ୍ଚ କରାଯିବା ପରେ ତାପରେ ଇନଭେଣ୍ଟ୍ରି ବା ଗଣତି ମଣତି ଏସବୁର କାର୍ଯ୍ୟ ଆରମ୍ଭ କରାଯିବ ସରକାରଙ୍କ ଏସ୍ଓପି ଅନୁଯାୟୀ। ଏବଂ ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ମହାପ୍ରଭୁଙ୍କର ନୀତିରେ ଯେଭଳି କୌଣସି ବ୍ୟତିକ୍ରମ ନ ହେବ ତାକୁ ଗୁରୁତ୍ୱ ଦିଆଯିବ। ଅନ୍ୟପଟରେ ଭକ୍ତମାନେ ଦର୍ଶନ ସୁରୁଖୁରୁରେ କରିବେ ସେ ନେଇ ମଧ୍ୟ କୌଣସି ସମସ୍ୟା ନ ହେବ ତାକୁ ଗୁରୁତ୍ୱ ଦିଆଯିବ। ଏବଂ ୟା ଭିତରେ ଏସବୁ ଭିତରେ ରତ୍ନ ଭଣ୍ଡାରର ଅନ୍ୟ ସବୁ କାର୍ଯ୍ୟ ମଧ୍ୟ ସମ୍ପାଦନ କରାଯିବ।
ଆଦ୍ୟ ସେବକ ଗଜପତି ମହାରାଜା ମଧ୍ୟ ଯେଉଁ ସୂଚନା ଦଉଥିଲେ ଯେ ଭିତରକୁ ସେ ଯାଇଥିଲେ, ଭିତରେ ଯେତେବେଳେ ସବୁକିଛି ଅନୁଧ୍ୟାନ କରିବା ପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ସେ ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ଗଜପତି ମହାରାଜା ନିଜେ ଅନୁଧ୍ୟାନ କରିଛନ୍ତି ଏବଂ ସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ଯେ ସେଠାରେ ଯେଉଁ କବାଟ ବା ଯେଉଁ ତାଲା ଲାଗିଛି ସେଥିରେ ସନ୍ତୁଷ୍ଟ ଅଛୁ। ଏବଂ ତା ସହିତ ଯେଉଁ ସିସିଟିଭି ନଜରରେ ମଧ୍ୟ ରହିଛି, କଡ଼ା ନଜରରେ ଷ୍ଟ୍ରଙ୍ଗ ରୁମ୍ରେ ମହାପ୍ରଭୁଙ୍କର ଗହଣା ବା ଅଳଙ୍କାରକୁ ସବୁ ଗଚ୍ଛିତ କରି ରଖାଯିବ। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଯେଉଁ କରାଯାଇଛି ତାକୁ ଅନୁଧ୍ୟାନ କରିବା ପରେ ସେ ରତ୍ନଭଣ୍ଡାର ପାଖକୁ ମଧ୍ୟ ଯାଇଥିଲେ। ସେଠାରେ ମଧ୍ୟ ଯେଉଁ କୋର କମିଟି, ବୈଷୟିକ କମିଟି ଯାହା ସବୁ ରହିଛନ୍ତି ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ପ୍ରାଥମିକତା ଦିଆଯାଇଛି, ଯାହା ଗଜପତି ମହାରାଜ ମଧ୍ୟ ସୂଚନା ଦେଉଥିଲେ ଯେ ପ୍ରାଥମିକତା ହେଉଛି ରତ୍ନ ଭଣ୍ଡାର ମରାମତି, ଯାହା ପୂର୍ବରୁ ଜଷ୍ଟିସ ରଥ କୁହନ୍ତୁ, ମୁଖ୍ୟ ପ୍ରଶାସକ କୁହନ୍ତୁ, ଏଏସଆଇ ମଧ୍ୟ ବାରମ୍ବାର ଦାବି କରି ଆସିଛି। ସରକାରଙ୍କର ମଧ୍ୟ ଇଚ୍ଛା ରହିଥିଲା ଯେ ରତ୍ନ ଭଣ୍ଡାର ଭିତର ରତ୍ନ ଭଣ୍ଡାରର ମରାମତି ନିତାନ୍ତ ଆବଶ୍ୟକ। ଗଜପତି ମହାରାଜ ମଧ୍ୟ ପୂର୍ବରୁ ଦାବି କରି ଆସୁଥିଲେ ଯେ ଭିତରେ ପାଣି ଗଳୁଥିବାର ବା ପାଣି ଭିତରେ ପଡୁଥିବାର ଗୋଟେ ସୂଚନା ରହୁଛି, ଯେଉଁଥିପାଇଁ ମରାମତିର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଚେଷ୍ଟା କରାଯାଉଛି ଯେ ରତ୍ନ ଭଣ୍ଡାରକୁ ଖାଲି କରିବା ପାଇଁ, ଖାଲି କରି ସ୍ଥାନାନ୍ତର କରିବା ପାଇଁ ଷ୍ଟ୍ରଙ୍ଗ ରୁମ୍କୁ, ଏବଂ ଷ୍ଟ୍ରଙ୍ଗ ରୁମ୍କୁ ସବୁଗୁଡ଼ି ରତ୍ନଗୁଡ଼ିକ ଆସିବା ପରେ ହିଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ ରତ୍ନ ଭଣ୍ଡାର ଏବଂ ଏଏସ୍ଆଇ ତା ପରବର୍ତ୍ତୀ ସମୟରେ ତାକୁ ଅନୁଧ୍ୟାନ କରିବ ଏବଂ ଅନୁଧ୍ୟାନ କରି କ'ଣ କ'ଣ କାର୍ଯ୍ୟ କରାଯାଇପାରିବ ତାକୁ ମଧ୍ୟ କରିବ। ଏବଂ ଯେହେତୁ ମହାପ୍ରଭୁଙ୍କର କାଲି ନୀଳାଦ୍ରି ବିଜେ ରହିଛି ଏବଂ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରହିଛି, ନୀତିକାନ୍ତି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅନେକ ଭକ୍ତ ମଧ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଥାନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। ଏବଂ ଯଦି ସେସବୁ ଭିତରେ ତା ପୂର୍ବରୁ ହିଁ ରତ୍ନଭଣ୍ଡାରକୁ ସିଫ୍ଟିଂ ବା ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବ ଏବଂ ରତ୍ନଭଣ୍ଡାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବା ପରେ ହିଁ କାଲି ଅନୁଧ୍ୟାନ କରିବ ଏଏସ୍ଆଇ କମିଟି। ଯଦି ସ୍ଥାନାନ୍ତର ଶେଷ ହୋଇଯାଇଥାଏ, ଅନୁଧ୍ୟାନ କରିବା ପରେ ହିଁ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ କାଲି ଅପରାହ୍ନରେ ବା ସନ୍ଧ୍ୟାରେ ନୀଳାଦ୍ରି ବିଜେ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟ ରହିଛି। କିନ୍ତୁ ସେ ସବୁକୁ ଲକ୍ଷ୍ୟକୁ ରଖି ନୀତିକାନ୍ତିକୁ ବ୍ୟବସ୍ଥିତ କରିବା ସହିତ ଶ୍ରଦ୍ଧାଳୁମାନେ କିଭଳି ଦର୍ଶନ କରିପାରିବେ, ଦର୍ଶନରେ ଯେମିତି କୌଣସି ବାଧା ନ ଉପୁଜିବ, ମହାପ୍ରଭୁଙ୍କର ନୀତିରେ ଯେମିତି କୌଣସି ବାଧା ନ ଉପୁଜିବ, ୟାକୁ ସବୁ ଲକ୍ଷ୍ୟ କରାଯାଇ ଗୋଟେ ଯେଉଁ ଏସ୍ଓପି ଆଧାରରେ ହିଁ ମରାମତି କାମ କରାଯିବ। ଏବଂ ସେଥିପାଇଁ ଯେଉଁ ଅତ୍ୟାଧୁନିକ ଯନ୍ତ୍ରାଂଶ ଏବଂ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟକୁ ମଧ୍ୟ ବ୍ୟବହାର କରାଯାଉଛି ଏବଂ ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରୁହେ ସେଥିପାଇଁ ମଧ୍ୟ ବୈଷୟିକ କମିଟି ରହିଛି। ଆମେ ଦେଖୁଥିଲେ କୋର କମିଟିର ଏନ୍ସି ପାଲ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି, ସେ ମଧ୍ୟ ଅଛନ୍ତି, ତା ସହିତ ଏଏସ୍ଆଇର ଟିମ୍ ମଧ୍ୟ ରହିଛି ଏବଂ ଇଞ୍ଜିନିୟର ମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁ ହାଇ ଲେବୁଲ କମିଟି ରତ୍ନଭଣ୍ଡାର ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ହିଁ ଏ କାର୍ଯ୍ୟ କରାଯାଉଛି। ପ୍ରଥମେ ସ୍ଥାନାନ୍ତର କରାଯାଉଛି ଏବଂ ସ୍ଥାନାନ୍ତର ଯାହା ଗଜପତି ମହାରାଜ ମଧ୍ୟ କହୁଥିଲେ, ଯଦି ମହାପ୍ରଭୁଙ୍କର ଇଚ୍ଛା ଥିବ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟାକୁ ଶେଷ କରିବା ପାଇଁ। ଏବଂ ଖାଲି ଯେ ସ୍ଥାନାନ୍ତର କଲେ ହେବ ନାହିଁ, ସେ ସ୍ଥାନାନ୍ତର ପ୍ରକ୍ରିୟା ପରେ କିଭଳି ରତ୍ନଗୁଡ଼ିକ ସୁରକ୍ଷିତ ରହିପାରିବ ଷ୍ଟ୍ରଙ୍ଗ ରୁମ୍ରେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି, କାହିଁକିନା ରତ୍ନ ସୁରକ୍ଷିତ ରହିବା ନିହାତି ଆବଶ୍ୟକତା ରହିଛି। ମହାପ୍ରଭୁଙ୍କର ବର୍ଷ ବର୍ଷ ଧରି ସେ ରତ୍ନ ରହିଛି ଏବଂ ରତ୍ନକୁ କିଭଳି ସୁରକ୍ଷିତ ରଖାଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ମହାରାଜା ମଧ୍ୟ କହୁଥିଲେ ଯେ 71 ମସିହାରେ ଯେତେବେଳେ ଏଏସ୍ଆଇ ମନ୍ଦିରକୁ ନିଜ ଅଧୀନକୁ ନେଇଥିଲା, ମନ୍ଦିରର ଦାୟିତ୍ୱ ବା ତତ୍ତ୍ୱାବଧାନ ନିଜେ ଏଏସ୍ଆଇ ଦେଖୁଥିଲା, 71 ମସିହା ପରଠାରୁ ରତ୍ନ ଭଣ୍ଡାର ମରାମତି କାମ କେବେ ହୋଇଥିବା ରେକର୍ଡରେ ମେନସନ ହୋଇନାହିଁ। ଏ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଯେହେତୁ 71 ମସିହାଠୁ ଆଜି 2024 ହୋଇଗଲାଣି, ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ଏକ ଜାଗା ଯେଉଁଠି ଅନ୍ଧାର କୋଠରୀ, ଯେଉଁଠି ମରାମତି ହୋଇନାହିଁ ଏବଂ ପାଣି ଗଳୁଥିବା କଥା କୁହାଯାଉଛି, ନିଶ୍ଚିତ ରୂପେ ତା ଭିତରର ପରିସ୍ଥିତି କିଭଳି ରହିଛି ଏବଂ ତାର ମରାମତି କିଭଳି ହୋଇପାରିବ, ଯଦି କୌଣସି କ୍ଷୟକ୍ଷତି ହୋଇଛି ବା କୌଣସି ପଥର ଖସିଛି ବା କୌଣସି ଖଣ୍ଡିଆ ହୋଇଛି ବା ପାଣି ପଡୁଛି, ତାକୁ କିଭଳି ମରାମତି କରାଯାଇପାରିବ, ଏହାକୁ ପ୍ରାଥମିକତା ଦିଆଯାଉଛି। ପ୍ରଥମେ ରତ୍ନ ସ୍ଥାନାନ୍ତର, ପରେ ରତ୍ନଭଣ୍ଡାର ମରାମତି ଏବଂ ମରାମତି ପରେ ହିଁ ରତ୍ନ ଭଣ୍ଡାରକୁ ପୁଣି ଥରେ ସେ ରତ୍ନକୁ ଫେରାଯିବ ଏବଂ ତାପରେ ତାର ଗଣତି ମଣତି କରାଯିବ।
ପ୍ରଥମେ ରତ୍ନଗୁଡ଼ିକୁ ସ୍ଥାନାନ୍ତର କରାଯିବ, ତାପରେ ଏଏସ୍ଆଇ ଟିମ୍ ଦ୍ୱାରା ମରାମତି କରାଯିବ, ମରାମତି କରିବା ପରେ ତାପରେ ଇନଭେଣ୍ଟ୍ରି କାର୍ଯ୍ୟ ଆରମ୍ଭ ହେବ, ଯାହା ଗଜପତି ମଧ୍ୟ କିଛି ସମୟ ପୂର୍ବରୁ ବାହାରିବା ପରେ ଦକ୍ଷିଣ ଦ୍ୱାର ଦେଇ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।